ସବୁ ଅଡିଏନ୍ସ ମାନେ ଯୋଉମାନେ ବି ଥରେ ଆସିବେ, ଦିଲ୍ ଫିଲ୍ ୱାଓ। କେହି ଗୋଟେ ଡିସଆପଏଣ୍ଟ ହେଇକି ଯିବେନି, ସେଇଟା ମୁଁ 100% ସିଓର।
ସେଥିରେ କିଛି ଅଡିଏନ୍ସ ମାନେ ଲେଖିଛନ୍ତି କି ଏଇଟା କୋଉଠି ଗୋଟେ କପି ହେଇଛି କି ଅମୁକ ଜାଗାରୁ କପି ହେଇଛି, ସମୁକ ଜାଗାରୁ କପି ହେଇଛି। ଆଉ ମୁଁ ଆପଣଙ୍କ ଦ୍ୱାରା କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେତେବେଳେ ତିନିଟା ଚାରିଟା କ୍ୟାରେକ୍ଟର ଥାନ୍ତି, ଗୋଟେ ମର୍ଡର ମିଷ୍ଟ୍ରି ହୁଏ, ଏଇଭଳିଆ ବହୁତ ଏଇ ଜନରର ସିନେମା ହେଇଛି। ଯଦି ମାନେ ସେଇଥିପାଇଁ ଲୋକଙ୍କୁ ଲାଗୁଛି ବୋଧେ କୋଉଠି ବୋଧେ କପି ହେଇଛି। କୋଉଠୁ କପି ହେଇନି, ପୁରା ଟୋଟାଲି ଓରିଜିନାଲ କାହାଣୀଟେ। ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମତେ ସେ ଦେଇଛନ୍ତି ପିଇବାକୁ କଫି। ସେ ସବୁ ସୁପରଷ୍ଟାର ମାନଙ୍କ ପାଇଁ ଏବେ କାହାଣୀ ଲେଖୁଛନ୍ତି। ଆମର ଲେଖିବା ଟାଇମରେ ସେ ଲେଖିବା ଷ୍ଟାର୍ଟ କରନ୍ତି ସୁପରଷ୍ଟାର ମାନଙ୍କ ପାଇଁ, ସେ ମୋ ପାଇଁ ଲେଖିଥିଲେ।
ସେଇଟା ଆମର ଟିକେ ପୂର୍ବରୁ ଲେଖା ହେଇଥିଲା। ଆଉ ମେନ୍ ଜିନିଷ କାହାଣୀଟା ବଢିଆ, ମାନେ ବହୁତ ବଢିଆ ଡେଭଲପ କରିଲେ କେପି ସାର୍ ଆଉ ବିଶ୍ୱ ଭାଇ, ଆମ ଡିରେକ୍ଟର ଯିଏ ବି ବିଶ୍ୱ ଭାଇ ଆଉ କେପି ସାର୍ ମିଶିକିନା, ମାନେ ଆମେ ତିନି ଜଣ ମିଶିକିନା ବେସିକାଲି କାହାଣୀଟାକୁ ବଢିଆ ଡେଭଲପ କରିଥିଲୁ। ତ
ଏ କାହାଣୀ ତ ଯେତିକି କାହାଣୀ ନା, ପରଦା ପଛର କାହାଣୀ ବହୁତ। ଯେତିକି ଆମେ ଷ୍ଟ୍ରଗଲ କରିକି ବନେଇଛୁ ଆଉ ଯେତେ କଷ୍ଟରେ ବନେଇଛୁ ଏ ଫିଲ୍ମକୁ, ଗୋଟେ କେମିତି ବନିଲା ଗୋଟେ ଡକୁମେଣ୍ଟାରୀ ଆମେ ନିହାତି ରିଲିଜ କରିବୁ ଆଗକୁ ଗଲେ କେବେ ଗୋଟେ।
ଆଉ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ଏ ସ୍କ୍ରିପ୍ଟର, ମାନେ ଆମେ ସୁଟିଂ ଗଲା ପୂର୍ବରୁ ସ୍କ୍ରିପ୍ଟ ରିଡିଂ ପ୍ରିୟା ମ୍ୟାଡାମ ଆଉ ମୁଁ ସ୍ପେଶାଲି ଆମେ ଦି ଜଣ ଏତେ ଥର କରିଦେଇଥିଲୁ, ଏତେ ଥର କରିଦେଇଥିଲୁ, ସେଟ୍ରେ ପହଞ୍ଚିଲା ପରେ ଆଉ ଡାଇଲଗ ଆମେ ଦେଖିନୁ, ସ୍କ୍ରିପ୍ଟ ଦେଖିନୁ, କୋଉ ସିନ୍ ଅଛି, ଏଇ ସିନ୍ ଅଛି, ଡାଇଲଗ ତ ଏଇଆ ହିଁ ଅଛି।
ମୁଖସ୍ଥ ହେଇଯାଇଛି।
ମୁଖସ୍ଥ, ପୁରା ମୁଖସ୍ଥ।
ସୁଟିଂରେ ବହୁତ ହେଲ୍ପ କଲା।
ଗୋଟେ ନୂଆ ଧରଣର ସ୍କ୍ରିନ୍ ପ୍ଲେ ବି ଆମେ କରିଛୁ। ଏ ପିକ୍ଚର ଦେଖିଲେ ଆପଣ ଜାଣିପାରିବେ। କିଛି ଚେଷ୍ଟା କରିଛୁ, କେତେ ଦୂର ପହଞ୍ଚିଛୁ ଆମେ ଜାଣିନୁ, କିନ୍ତୁ ଚେଷ୍ଟା ଆମେ ଭରପୁର କରିଛୁ ଗୋଟେ ନୂଆ ଧରଣର ସସ୍ପେନ୍ସ ଥ୍ରିଲର, ଇନଭେଷ୍ଟିଗେଟିଭ ଥ୍ରିଲର ଆପଣମାନଙ୍କୁ ଦେଖେଇବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି ମାଲାୟାଲମ ଫିଲ୍ମ ହେଲା, ତାମିଲ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, କିଛି ସେଇ ଲେଭେଲର ପିକ୍ଚରାଇଜେସନ, ସେଇ ଲେଭେଲର ସାଉଣ୍ଡ ଡିଜାଇନିଂ, ସେଇ ଲେଭେଲର ଆକ୍ଟିଂ ହଉ କିମ୍ବା story turning, twist and turn ସବୁ କରିବା ପାଇଁ ଚେଷ୍ଟା କରିଛୁ। ସେଇ ଚେଷ୍ଟାର ଫଳାଫଳ ଆମେ 22 ତାରିଖରେ ହିଁ ପାଇବୁ। ତା ପୂର୍ବରୁ ତ ଆମେ ଜାଣିନୁ କେମିତି ହବ।
ସବୁ
କିନ୍ତୁ ଆମେ ବହୁତ ହୋପଫୁଲ ଅଛୁ।
ସବୁ ଫିଲ୍ମର ଚେଷ୍ଟା ତ ଚେଷ୍ଟା କରାହେଇଛି ଭଲ କରିବା ପାଇଁ।
ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଆପଣମାନଙ୍କ ଦ୍ୱାରା ଅଡିଏନ୍ସ ମାନଙ୍କୁ। ମୁଁ କମେଣ୍ଟସ ଦେଖୁଥିଲି ଆମ ଟ୍ରେଲର ରିଲିଜ ହେଲା ପରେ, ସେଥିରେ କିଛି ଅଡିଏନ୍ସ ମାନେ ଲେଖିଛନ୍ତି କି ଏଇଟା କୋଉଠି ଗୋଟେ କପି ହେଇଛି କି ଅମୁକ ଜାଗାରୁ କପି ହେଇଛି, ସମୁକ ଜାଗାରୁ କପି ହେଇଛି। ଆଉ ମୁଁ ଆପଣଙ୍କ ଦ୍ୱାରା କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେତେବେଳେ ତିନିଟା ଚାରିଟା କ୍ୟାରେକ୍ଟର ଥାନ୍ତି, ଗୋଟେ ମର୍ଡର ମିଷ୍ଟ୍ରି ହୁଏ, ଏଇଭଳିଆ ବହୁତ ଏଇ ଜନରର ସିନେମା ହେଇଛି। ଯଦି ମାନେ ସେଇଥିପାଇଁ ଲୋକଙ୍କୁ ଲାଗୁଛି ବୋଧେ କୋଉଠି ବୋଧେ କପି ହେଇଛି। କୋଉଠୁ କପି ହେଇନି, ପୁରା ଟୋଟାଲି ଓରିଜିନାଲ କାହାଣୀଟେ। ଯେହେତୁ ଚାରିଟା କ୍ୟାରେକ୍ଟର, ଗୋଟେ ମର୍ଡର, ଆଉ ସେ ମର୍ଡରଟାରେ କଣ ହେଇଛି ସସ୍ପେନ୍ସ ଲୋକଙ୍କୁ ଲାଗୁଛି, because ଏଇ ଜନରରେ ବହୁତ ସିନେମା ଅଛି।
ନା, ଯିଏ ଯିଏ କପି ହେଇଛି କହୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ମୁଁ ତାଙ୍କୁ ଆରେଞ୍ଜ ବି କରିଦେବି ତାଙ୍କ ପାଇଁ ଟିକଟ। ପ୍ଲିଜ ଆସିକି ଦେଖନ୍ତୁ। ଆପଣ ଦେଖିଲା ପରେ ମତେ କୁହନ୍ତୁ ଆଉ ପବ୍ଲିକରେ ବି କୁହନ୍ତୁ କୋଉ ଫିଲ୍ମ।
ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମତେ ସେ ଦେଇଛନ୍ତି ପିଇବାକୁ କଫି।
କାହିଁ, ଆପଣଙ୍କ ଚାହାରେ କିଛି ଘୋଟାଲା ଅଛି?
ସେଇଟା ବି ସରପ୍ରାଇଜ ନା।
ସେଟା ବି ସରପ୍ରାଇଜ।
ଚା କେବଳ ମୋ ସ୍ୱାମୀଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ କଫି।
ସେଟା ଗୋଟେ ବହୁତ ବଡ ସରପ୍ରାଇଜ ସିନେମାର।
ଆଚ୍ଛା କେପି ଭାଇ, ଆମର ଏ ଯୋଉ ସୁନ୍ଦର ପରିକଳ୍ପନା ମେମସାହେବ, ତ ୟା ପଛରେ କିଛି କାରଣ ଅଛି ନା କିଛି ହିଡେନ ଷ୍ଟୋରି ରହିଛି କି ତିଆରି କରିବା ପଛରେ?
କିଛି କିଛି ହିଡେନ ଷ୍ଟୋରି ନାହିଁ ଭାଇ।
ଭାବନା କାହିଁକି ଆସିଲା?
ଆମେ ଗୋଟେ ଭଲ କାହାଣୀ କରିବା ପାଇଁ ଚେଷ୍ଟା କରିଥିଲୁ, ଗୋଟେ ଲିମିଟେଡ କାଷ୍ଟକୁ ନେଇକି, ଗୋଟେ ଲିମିଟେଡ ବଜେଟକୁ ନେଇକି କିଛି ନୂଆ ଧରଣର ଚେଷ୍ଟା କରିବା ପାଇଁ ଭାବିଥିଲୁ। ସେତେବେଳେ ଶିବାଇଙ୍କ ସହିତ ମୋର ପ୍ରଥମ ଇଣ୍ଟରାକ୍ସନ ଥିଲା। ଯେହେତୁ ଏଇଟା ଆମର ଫାର୍ଷ୍ଟ ପିକ୍ଚର ଥିଲା ଧୁନ ମ୍ୟୁଜିକାଲ ବ୍ୟାନରରେ, ଆମେ ଶିବ ଭାଇଙ୍କ ସହିତ କଥା ହେଇଥିଲୁ। ଶିବ ଭାଇ ଆଉ ଆମେ ବସିକି ଗୋଟେ ଭଲ ପ୍ଲଟ୍ ରେଡି କରିଥିଲୁ, ଯୋଉଟାକି ହେଇପାରିବ, କିଛି ନୂଆ ଧରଣର ଲାଗିବ। ସେଇ ଟାଇମରେ ଆମେ ଯେତିକି ଚେଷ୍ଟା କରିଥିଲୁ ଯାହା କରିବା ପାଇଁ, କିଛି ନୂଆ କାହାଣୀ ଦେବା ପାଇଁ ଚେଷ୍ଟା କରୁଛୁ, କିଛି ନୂଆ ସ୍କ୍ରିନ୍ ପ୍ଲେ ଦେବା ପାଇଁ ଚେଷ୍ଟା କରୁଛୁ, କିଛି ନୂଆ ଥ୍ରିଲର ଦେବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ନୂଆ ଜନର ଥିଲା ଓଡ଼ିଶାରେ ଇନଭେଷ୍ଟିଗେଟିଭ ଥ୍ରିଲର, ସେଇଟା ଆପ୍ଲାଏ ହେଇନଥିଲା, ତ ଆମେ ସେଇଟାକୁ ଚେଷ୍ଟା କରୁଛୁ। ହୋପଫୁଲ ଅଛୁ, ଦେଖିବା ବାକି କଣ।
ଯେହେତୁ ଆମର ମୁଖ୍ୟ ଜିନିଷ ଯେ ଦମନ ପରଠୁ ଆମ ଓଡ଼ିଆ ସିନେମା ଯେତେବେଳେ ଆଗକୁ ଗଲା, ଦେବୀ ଭାଇ ବିଶାଲ ଭାଇଙ୍କ ଦମନ ପରଠୁ, ତାପରେ ମାନେ ବିଭିନ୍ନ ଜୋନରାକୁ ଆମେ ଡିସ୍କଭର କରିବାକୁ ଚେଷ୍ଟା କରୁଛୁ ଆକ୍ଚୁଆଲି। ଯେମିତି ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗଷ୍ଟାର, ଇଏ ଏବେ ଯେମିତି ରିଲିଜ ହେଇଛି କାଙ୍ଗୁଲା ହଉ କି ବରବଧୂ ଗୋଟେ ଲଭ୍ ଷ୍ଟୋରି କି ଅଗେନ୍ ବ୍ୟାକ୍ କରେଇଲା। ତ ସେମିତି ଏଇଟା ବି ଆମର ଫାଷ୍ଟ ଦିନରୁ ଗୋଟେ ପ୍ରୟାସ ଥିଲା କି କ'ଣ ନୂଆ କରାଯିବ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ନୂଆ ଟାଇପ୍ର ଯୋଉଟା ଆମ ଇଣ୍ଡଷ୍ଟ୍ରିରେ ହଉନି ଏବେ ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆସିବାକୁ ଲାଗୁଛି। ତ ସେଇଟା ତାର ଡିସ୍କସନଟାରେ ହିଁ ମେମସାହେବ ଜିନିଷଟା ଆସିଲା କି
କିଛିଟା ଓଡ଼ିଆ ସିନେମା ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି କି ହଲକୁ ପୁରା କବ୍ଜା କରିକି ରଖିଛି। ତ ଭାବୁଛନ୍ତି କି ଆପଣଙ୍କ ସିନେମା ବି ସେମିତି ଆସିଲା ପରେ ଲୋକଙ୍କ ସେତିକି ଭଲ ପାଇବା ପାଇବ ଆଉ ସମସ୍ତଙ୍କୁ ଆଦରିକି ରଖିବ ବୋଲି?
Why not? କାହିଁକି ନୁହଁ? Because definitely ଏଇଟା ତ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ପୋଷ୍ଟ କୋଭିଡ, କାହିଁକି ନା କୋଭିଡ ଆଗରୁ ଓଡ଼ିଆ ଅଡିଏନ୍ସ ମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ମାନେ ଆମେ ସବୁବେଳେ ଦେଖି ଆସିଛୁ, ଓଡ଼ିଆ ଅଡିଏନ୍ସ ମାନେ ରଜ ଦଶହରା ମାନେ ସେମାନେ କେବଳ ଓଡ଼ିଆ ସିନେମା ହିଁ ଦେଖନ୍ତି, ହିନ୍ଦୀ ସିନେମା ପଡ଼ିଥିଲେ ବି ଦେଖନ୍ତିନି। ସେଇ ଭଲ ପାଇବାଟା ସବୁବେଳେ ଆମକୁ ମିଳି ଆସିଛି। ବଟ୍ କୋଭିଡ ଟାଇମରେ ଟିକେ ଫ୍ଲକ୍ଚୁଏଟ୍ ହେଲା ଆଣ୍ଡ ବିଜନେସ୍ ଯାହା ହଉଥିଲା। ବଟ୍ କୋଭିଡ ପରେ ଅଗେନ୍ ଏତେ ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି। ମୁଁ day to day ଲାଇଫରେ ଫିଲ୍ କରିଛି। ଇନଫ୍ୟାକ୍ଟ ଅଡିଏନ୍ସ ମାନଙ୍କ ସହିତ ମୁଁ ଡିରେକ୍ଟଲି ଇଣ୍ଟରାକ୍ଟ ବି କରିଛି କି ସେମାନେ କୁହନ୍ତି କି ଓଡ଼ିଶା ଏତେ ଆଗକୁ ଗଲାଣି, ଏତେ ବଢିଆ ବଢିଆ କଣ୍ଟେଣ୍ଟ ଓରିଏଣ୍ଟେଡ ସିନେମା ହେଲାଣି, ମେକିଂ ୱାଇଜ ସିନେମା ଗୁଡା ଏତେ ବ୍ୟୁଟିଫୁଲ ହେଲାଣି କି ଆମେମାନେ ଏବେ ଓଡ଼ିଆ ସିନେମା ଦେଖିବାକୁ ଯାଉଛୁ, ଚାହୁଁଛୁ ଆଉ ଆଗକୁ ବି ଯିବୁ। And probably that is the reason କି ଏବେ ସବୁ ଓଡ଼ିଆ ସିନେମା ବହୁତ ଭଲ ଚାଲୁଛି। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ସାଇନ୍ ଆମ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ପ୍ରଡ୍ୟୁସର୍ସଙ୍କ ପାଇଁକା ଆଣ୍ଡ ଆର୍ଟିଷ୍ଟ ମାନଙ୍କ ପାଇଁକା। ତ ଯଦି ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ମିଳୁଛି, ସୋ I M sure କି ମେମସାହେବ ବି ଆମେ ସେତେ ବ୍ୟୁଟିଫୁଲି ବନେଇଛୁ, ଆଟଲିଷ୍ଟ ସେତିକି ଏଫର୍ଟ ଦେଇଛୁ ଗୋଟେ ବ୍ୟୁଟିଫୁଲ ସିନେମା କରିବା ପାଇଁକା। ସବୁ ଅଡିଏନ୍ସ ମାନେ ଯୋଉମାନେ ବି ଥରେ ଆସିବେ, ଦିଲ୍ ଫିଲ୍ ୱାଓ, କେହି ଗୋଟେ ଡିସଆପଏଣ୍ଟ ହେଇକି ଯିବେନି, ସେଇଟା ମୁଁ 100% ସିଓର।
ସେଟା ଆମେ ଆକ୍ଚୁଆଲି ସମସ୍ତେ ସେ ଜିନିଷଟା ଆମେ କଥା ହେଇଛୁ। ଯୋଉ ଦି ଜଣ ବି ଆସିବେ ଦେଖିବାକୁ, ସେମାନେ ନିଶ୍ଚିନ୍ତ ହଲରୁ ବାହାରିଲା ପରେ କହିବେ କି ଗୋଟେ ବଢିଆ ସିନେମା, ଓଡ଼ିଆ ସିନେମା ଗୋଟେ କରିଛନ୍ତି।
ଲାଷ୍ଟ 2 ମାସ 3 ମାସ ଭିତରେ ଯେତିକ କାହାଣୀ ରିଲିଜ ହେଇଛି, ସବୁ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ଜନରର। ବରବଧୂ ଗୋଟେ ଲଭ୍ ଷ୍ଟୋରି ଥିଲା, ଦେନ୍ ଆସିଲା ମୁରବୀ ଗୋଟେ ଫ୍ୟାମିଲି ଡ୍ରାମା ହେଲା, କାଙ୍ଗୁଲା ଗୋଟେ ଅଲଗା ଧରଣର ପିକ୍ଚର, ମନ୍ତ୍ରମୁଗ୍ଧ ଗୋଟେ ଅଲଗା ଧରଣର ପିକ୍ଚର। ସେଇ ପିକ୍ଚର ଭିତରେ ସେଇ ଜନର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଜନର ବି ଅଛି, ସେଇ ଜନର ଭିତରେ ଆଉ ଗୋଟେ ଜନର ଆଡ୍ ହଉଛି, ସେଇଟା ହଉଛି ସସ୍ପେନ୍ସ ଇନଭେଷ୍ଟିଗେଟିଭ ଥିଲା। ସେଇ ଜନରଟା ଅଭାବ ଥିଲା, ସେଇ ଜନରଟା ଆଜି ପୂରଣ ହେବାକୁ ଯାଉଛି 22 ତାରିଖରେ। ତେଣିକି ଅଡିଏନ୍ସଙ୍କ ଇଚ୍ଛା, ଆଉ ଆମେ ତ ହୋପଫୁଲ ରହିବୁ, ଚାଲିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।